ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଯେଉଁ ହିତାଧିକାରୀ ମା ଓ ଭଉଣୀମାନେ ମୋର ଦ୍ୱନ୍ଦ୍ୱରେ ଅଛନ୍ତି, ଯାହାକି ତିନିଟି ଫେଜ୍ ଗଲାଣି, ତାଙ୍କର ଷ୍ଟାଟସରେ ଏବେ ସୁଦ୍ଧା ବି ପରିବର୍ତ୍ତନ ନାହିଁ। ଯେମିତିକି ସ୍ୱୀକୃତି ସ୍ଥିତି ଜାଗାରେ ତାଙ୍କର ଅଣ୍ଡର ପ୍ରୋସେସ୍ ଲେଖାଯାଉଥିଲା, ଏବେ ବି ସେଇ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଯାହାକି ତିନିଟି ଫେଜ୍ ପରେ ବି ସେ ଜଣେ ଯୋଗ୍ୟ ହିତାଧିକାରୀ ହେଇକି ବି ବାଦ ପଡ଼ୁଛନ୍ତି। ତ ଦେଖନ୍ତୁ, ମୁଁ ଏଇ ଯେଉଁ ପ୍ରୋସେସ୍ଟି ଆପଣମାନଙ୍କୁ ଏବେ କହିବି, ଆପଣମାନେ ଯଦି ଷ୍ଟେପ୍ ବାଇ ଷ୍ଟେପ୍ କରିନେଉଛନ୍ତି, ତ ନିଶ୍ଚିନ୍ତ ଭାବରେ ମୁଁ ଏଠି ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଆପ୍ରୁଭ୍ ହେବ। ଏବଂ ଯଦି ବି ଆପ୍ରୁଭ୍ ନ ଲେଖାଯାଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଚତୁର୍ଥ ଫେଜ୍ର ମିଳିବାକୁ ଯାଉଥିବା ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଷ୍ଟାଟସ୍ରେ ଆପ୍ରୁଭ୍ ଲେଖିବା ବଡ଼ କଥା ନୁହଁ। ସେଇ ଅଣ୍ଡର ପ୍ରୋସେସ୍ ରହିକି ବି ହିତାଧିକାରୀଙ୍କ ଆକାଉଣ୍ଟକୁ ପଇସା ଆସୁଛି ଏବଂ ପଇସାଟି ଆସିବା ପରେ ତାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହେଉଛି। ଯାହାକି ପୂର୍ବରୁ ଲେଖାଯାଇଥିବା ଆପଣମାନଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଏବଂ ପଇସା ଆସି ସାରିଲା ପରେ ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ଲେଖିବ ଏବଂ ପେମେଣ୍ଟ ସ୍ଥିତି ଜାଗାରେ ଯାହାକି ସକ୍ସେସଫୁଲ୍ ଡିସବର୍ସ ଲେଖିବ। ତ ଆସନ୍ତୁ, ଆମେ ଏବେ ଏଇ ବିଷୟରେ ଆଲୋଚନା କରିବା, ଯେମିତିକି ଆପଣମାନଙ୍କର ସୁଭଦ୍ରାର ଫର୍ମଟି ବା ଆବେଦନ ପତ୍ରଟି କେମିତି ଏଠି 2 ମିନିଟ୍ରେ ବା ଆଗାମୀ ଦିନରେ ଆପଣମାନଙ୍କର ଫର୍ମକୁ ସରକାରଙ୍କ ତରଫରୁ ଆପ୍ରୁଭ୍ କରାଯିବ ଏବଂ ଚତୁର୍ଥ ଫେଜ୍ର ମିଳିବାକୁ ଯାଉଥିବା ଯେଉଁ ପ୍ରଥମ କିସ୍ତି ଟଙ୍କାଟି ଆପଣମାନେ ଯୋଗ୍ୟ ବିବେଚିତ ହେବେ ବା ଆପଣମାନେ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ପାଇପାରିବେ। ତ ଆସନ୍ତୁ, ମୁଁ ଏଠି ଆପଣମାନଙ୍କୁ ଦୁଇ ଦୁଇଟି ଷ୍ଟାଟସ୍ ଦେଖେଇକି ଏଠି ପ୍ରୁଫ୍ କରିକି ଦେଖେଇଦେବି, ଯାହାକି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହୁଛି, ଆପଣମାନେ ପରବର୍ତ୍ତୀ ସମୟରେ କ'ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି ଏବେ ସ୍କ୍ରିନ୍ ଆଗକୁ ଦୁଇ ଦୁଇଟି ଷ୍ଟାଟସ୍ ଆଣିକି ଏବେ ଦେଖେଇ ଦେଉଛି, ତ ଆପଣମାନେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ତ ମା' ମାନେ ଦେଖନ୍ତୁ, ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ channel ଦ୍ୱାରା ପ୍ରତ୍ୟେକ ସୁଭଦ୍ରା ଟପିକ୍ରେ ଯେତେ ବି ରିଲେଟେଡ଼୍ ଜିନିଷ ଅଛି ଜାଣିବା ପାଇଁ ସବୁ ପ୍ରକାର ଭିଡ଼ିଓ ଏଇ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ତ ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିକି ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଥମ କରି ଭିଡ଼ିଓଟିକି ଆପଣମାନେ ଦେଖିପାରିବେ ବା ନୋଟିଫିକେସନ୍ଟି ଆପଣମାନଙ୍କ ପାଖକୁ ଚାଲିଯିବ ଏହି ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ଆସନ୍ତୁ, ମୁଁ ଏବେ ଷ୍ଟାଟସ୍ ଦେଖେଇକି ଆପଣମାନଙ୍କୁ ପୁରାପୁରି ଲାଇଭ୍ ପ୍ରୁଫ୍ କରିକି ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ମୁଁ ଜଣେ ହିତାଧିକାରୀଙ୍କର ଷ୍ଟାଟସ୍ ଦେଖେଇଲି, ଯାହାକି ଦେଖନ୍ତୁ, ତାଙ୍କର eKYC ସ୍ଥିତି ଜାଗାରେ ଏଠି ତାଙ୍କର ପେଣ୍ଡିଂ ଶୋ କରୁଛି। eKYC ପ୍ରକାର ଜାଗାରେ ଦେଖନ୍ତୁ, ତାଙ୍କର ଏଠି କିଛି ବି ଶୋ କରୁନାହିଁ। ତ ଏବେ ଆପଣମାନେ ଜାଣିପାରିଲେ, ଏଇ ଦୁଇଟି ଷ୍ଟେପ୍ ହେଉଛି ପର୍ସନାଲ୍ ଆପଣମାନଙ୍କର ଡକୁମେଣ୍ଟ। ତ ଦେଖନ୍ତୁ, ଯେମିତିକି eKYC ସ୍ଥିତି ବା eKYC ପ୍ରକାର। ତ ଏଇ ଯେଉଁ ଦୁଇଟି ଲାଇନ୍ ହେଉଛି, ଇଏ ହେଉଛି ଆପଣମାନଙ୍କର ବ୍ୟାଙ୍କର ଷ୍ଟାଟସ୍। ତ ଇଏ ହେଉଛି ଆପଣମାନଙ୍କର ଷ୍ଟାଟସ୍, ଇଏ ହେଉଛି ବ୍ୟାଙ୍କର ଷ୍ଟାଟସ୍। ତ ଦେଖନ୍ତୁ, ଭିଡ଼ିଓଟିରେ ବହୁତ ଜାଣିବା ଜିନିଷ ଅଛି, ଆପଣମାନେ ଯଦି ସ୍କିପ୍ କରୁଛନ୍ତି କିଛି ବି ଜାଣିପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ ଏବେ ଜାଣିପାରିଲେ, ଯେମିତିକି ଏଠି ଆପଣମାନଙ୍କର eKYC ସ୍ଥିତି ଜାଗାରେ ପେଣ୍ଡିଂ ଅଛି ଏବଂ eKYC ପ୍ରକାର ଜାଗାରେ ଏଠି କିଛି ନାହିଁ ଏବଂ ସ୍ୱୀକୃତି ସ୍ଥିତି ଜାଗାରେ ତାଙ୍କର ଆପ୍ରୁଭ୍ ଅଛି, ପେମେଣ୍ଟ ସ୍ଥିତିରେ ତାଙ୍କର ସକ୍ସେସଫୁଲ୍ ହେଇଯାଇଛି। ତ ଆସନ୍ତୁ, ମୁଁ ଆଉ ଗୋଟିଏ ଷ୍ଟାଟସ୍ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଆଉ ଜଣେ ହିତାଧିକାରୀଙ୍କର ଷ୍ଟାଟସ୍, ତାଙ୍କର କ'ଣ ହେଇଛି ନା eKYC ସ୍ଥିତିରେ ପେଣ୍ଡିଂ ଅଛି ଏବଂ eKYC ପ୍ରକାରରେ ତାଙ୍କର ବାୟୋମେଟ୍ରିକ୍ ଅଛି। ବାୟୋମେଟ୍ରିକ୍ କହିଲେ ଆପଣମାନେ ଆଖି ସ୍କାନ୍ ହେଉ କିମ୍ବା ଫିଙ୍ଗର ପ୍ରିଣ୍ଟ ହେଉ, ଆପଣମାନେ ଦେଇଛନ୍ତି। ହୁଏତ ଆପଣମାନେ ଯେତେବେଳେ ଫର୍ମ ଆବେଦନ କରିଛନ୍ତି ସେତେବେଳେ ଦେଇଛନ୍ତି, ନହେଲେ ତାପରେ ବି ଆପଣମାନେ eKYC କରିକି ଦେଇଛନ୍ତି। ମୋଟାମୋଟି ଉପରେ ଆପଣମାନେ ଯେତେବେଳେ ହେଉ ସୁଭଦ୍ରାରେ ଯେତେବେଳେ ଆବେଦନ କରିଛନ୍ତି, ଯେହେତୁ ଥରେ ଆପଣମାନେ ଫିଙ୍ଗର ପ୍ରିଣ୍ଟ ହେଉ କିମ୍ବା ଆଖି ସ୍କାନ୍ ହେଉ ଦେଇଥିବାରୁ ଏଠି ଆପଣମାନଙ୍କର ବାୟୋମେଟ୍ରିକ୍ ଲେଖୁଛି। ତ ଯଦି ଆପଣମାନଙ୍କର ଏଇ ଜାଗାରେ OTP ଲେଖିଥାନ୍ତା, ତ ଆପଣମାନେ ଯାଇକି CSC ସେଣ୍ଟରରେ କ'ଣ ଦେବେ ନା ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ହେଉ ବା ଆଖି ସ୍କାନ୍ ହେଉ ଦେବେ। ଦେଲା ପରେ ଆପଣମାନଙ୍କର ଏଠି ବାୟୋମେଟ୍ରିକ୍ ଲେଖିବ। ତ ଦେଖନ୍ତୁ, ଏଇ ଦୁଇଟି ସ୍ଥିତି ଭିତରେ ଆପଣମାନେ ଏବେ କ'ଣ ଫରକ ଜାଣିପାରିଲେ ନା ଏଇଠି ମୁଁ ପୂର୍ବରୁ କହିଲି, ଯେମିତିକି ଏଇ ଦୁଇଟି ହେଉଛି ଆପଣମାନଙ୍କର ଯାହାକି କହିଲା ଭଳିଆ ଭେରିଫିକେସନ୍ ଏବଂ ଏଇ ଦୁଇଟି ହେଉଛି ଆପଣମାନଙ୍କର ବ୍ୟାଙ୍କର। ତ ଦେଖନ୍ତୁ, ଏଠି ଯେଉଁ ହିତାଧିକାରୀଙ୍କର ପେଣ୍ଡିଂ ରହୁଛି ଏବଂ ତାଙ୍କର ଏଠି ବାୟୋମେଟ୍ରିକ୍ ରହୁଛି, ଯାହା ଦେଇଥାନ୍ତୁ ତାଙ୍କର ବାକି ରହିଲା ଆଖି ସ୍କାନ୍, ସେ ଯାହା ବି ଦେଇଥାନ୍ତୁ ଏଠି ତାଙ୍କର ସକ୍ସେସଫୁଲ୍ ହେଇଛି, ମାନେ ତାଙ୍କର ଡକୁମେଣ୍ଟଟା। ଏଠି ତାଙ୍କର ଯେଉଁ ରହିଛି ସ୍ୱୀକୃତି ସ୍ଥିତି, ଯାହାକି ଅଣ୍ଡର ପ୍ରୋସେସ୍ ରହିଛି, ଏଟା ହେଉଛି ତାଙ୍କର ବ୍ୟାଙ୍କର ମାନେ ପ୍ରୋବ୍ଲେମ୍ ଅଛି। ତ ଯେକୌଣସି ହିତାଧିକାରୀ ମାଆଙ୍କର ଦେଖନ୍ତୁ, ଯାହାକି ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଭଲ ଭାବରେ ତାଙ୍କଠୁ ବୁଝନ୍ତୁ ଏବଂ ତାଙ୍କର ପରାମର୍ଶ ନିଅନ୍ତୁ। ଯେକୌଣସି ମତ ହେଉ, ତାଙ୍କର ବ୍ୟାଙ୍କର କିଛି ଫଲ୍ଟ ଥିବ ବା ପ୍ରୋବ୍ଲେମ୍ ଥିବାରୁ ତାଙ୍କର ଏଠି ଯାହାକି ସ୍ୱୀକୃତି ସ୍ଥିତି ଜାଗାରେ ଯେମିତିକି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ମୁଁ ବି ମଧ୍ୟ ଏଇ ହିତାଧିକାରୀଙ୍କଠୁ ବୁଝି ଦେଇଛି, ଯେତେବେଳେ ସିଏ କହୁଥିଲେ ମୋର ସବୁ ଠିକ୍ଠାକ୍ ଅଛି, କ'ଣ ପାଇଁ ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି? ତ ମୁଁ ତାଙ୍କଠୁ ଏବେ ବୁଝିଲି, ଯାହାକି ତାଙ୍କର ଦୁଇଟି ବ୍ୟାଙ୍କ ଅଛି ତାଙ୍କ ନାଁରେ, ଗୋଟିଏ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ ଗୋଟେ ହେଉଛି ଷ୍ଟେଟ୍ ବ୍ୟାଙ୍କ। ତ ଦେଖନ୍ତୁ, ଏଇ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ ସେଇ ଗୋଟିଏ ହିତାଧିକାରୀଙ୍କର। ସେ ଯେତେବେଳେ ସୁଭଦ୍ରାରେ ଆବେଦନ କରିଛନ୍ତି, ସେ ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କର ନାମଟି, କିନ୍ତୁ ତାଙ୍କର ଡିବିଟି ଲିଙ୍କଟି ଅଛି କେଉଁଥିରେ ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଅଛି। କିନ୍ତୁ ଏଥିରେ ଦିଆହେଇଛି ତାଙ୍କର ହଜବେଣ୍ଡଙ୍କ ନମ୍ବର ଏବଂ ଏଠି ତାଙ୍କର ପର୍ସନାଲ୍ ନମ୍ବର। ତ ଏବେ ଆପଣମାନେ ଜାଣିପାରିଲେ ଫରକ କ'ଣ ନା ତାଙ୍କର ଦେଇଛନ୍ତି ସୁଭଦ୍ରାରେ ଷ୍ଟେଟ୍ ବ୍ୟାଙ୍କ ଏବଂ ତାଙ୍କର ଡିବିଟି ଲିଙ୍କ ଅଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ। ତ ଏବେ ସେ ହିତାଧିକାରୀ ଜଣକ ଯାଇକି ଯଦି ଟ୍ରାନ୍ସଫର୍ କରିବେ ତାଙ୍କର ଡିବିଟି ଲିଙ୍କଟି କେଉଁଠିକି ନା ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କକୁ, ତାହେଲେ ସେ ହିତାଧିକାରୀ ଜଣକ ପାଇପାରିବେ। କାହିଁକିନା ଏଠି ସରକାର ଡିବିଟି ଲିଙ୍କ ମାଧ୍ୟମରେ ଆପଣମାନଙ୍କ ଆକାଉଣ୍ଟକୁ ପଇସାଟି ପଠାଇବେ। ଯେହେତୁ ତାଙ୍କର ଦୁଇଟି ଆକାଉଣ୍ଟ, ଗୋଟିଏ ଆକାଉଣ୍ଟରେ ତାଙ୍କର ଡିବିଟି ଲିଙ୍କ ରହିବା ଆବଶ୍ୟକ। ଯେହେତୁ ସେ ସୁଭଦ୍ରାରେ ଦେଇ ଦେଇଛନ୍ତି ଷ୍ଟେଟ୍ ବ୍ୟାଙ୍କର, କିନ୍ତୁ ପଞ୍ଜାବ ନ୍ୟାସନାଲରେ ଅଛି ତାଙ୍କର ଡିବିଟି ଲିଙ୍କ, ସେ ଏବେ ତୁରନ୍ତ ଯାଇକି ଯଦି ଷ୍ଟେଟ୍ ବ୍ୟାଙ୍କକୁ ତାଙ୍କର ଡିବିଟି ଲିଙ୍କଟି ଟ୍ରାନ୍ସଫର୍ ନ କରନ୍ତି, ନିଶ୍ଚିନ୍ତ ଭାବରେ ସେ କେବେ ବି ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ତାପରେ ଏଠି ଆଉ ଗୋଟିଏ କୋଶ୍ଚିନ୍, ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଦେଇଛନ୍ତି, ନିଶ୍ଚିନ୍ତ ଭାବରେ ସୁଭଦ୍ରାରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣ ଦେଇଛନ୍ତି, ସେଇ ବ୍ୟାଙ୍କରେ ସେଇ ମୋବାଇଲ ନମ୍ବରଟି ରହିବା ନିଶ୍ଚିନ୍ତ ଭାବରେ ଆବଶ୍ୟକ ଏବଂ ସେଥିରେ ଆପଣମାନଙ୍କର ଆଧାର କାର୍ଡ଼ଟି ବି ମଧ୍ୟ ଲିଙ୍କ ରହିବା ଆବଶ୍ୟକ। ତାପରେ ଆପଣମାନେ ନିଶ୍ଚିନ୍ତ ଭାବରେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଯେକୌଣସି ହିତାଧିକାରୀ ମା ଓ ଭଉଣୀମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଯେକୌଣସି ମୋତେ ଆପଣଙ୍କର କାରଣ ମାନେ ଭୁଲ ଥିବାରୁ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ନହେଲେ ଏଇଟା ସରକାରଙ୍କ ତରଫରୁ କିଛି ବି ଭୁଲ ନାହିଁ। ମୁଁ କାହିଁକି ନା ଏଠି 4-5 ଜଣଙ୍କର ଯେହେତୁ ଷ୍ଟାଟସ୍ଟି ଚେକ୍ କରିସାରିଲିଣି, ଆପଣମାନଙ୍କୁ ଏବେ ଡାଟା ସଂଗ୍ରହ କରିକି ଏଇ ଭିଡ଼ିଓଟିରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏଇ ହିତାଧିକାରୀ ଜଣକ ବହୁତ ଜୋର ଦେଇକି କହିଥିଲେ ଯେ ମୋର ସବୁ ଠିକ୍ ଅଛି, କିନ୍ତୁ ପଇସା ଆସୁନି। ଯେତେବେଳେ ମୁଁ ତାଙ୍କୁ ପଚାରିଲି ଯେ ଭଉଣୀ, ତୁମର କେତେଟା ଆକାଉଣ୍ଟ? ନା ମୋର ଦୁଇଟା ଆକାଉଣ୍ଟ। ନା ଡିବିଟି ଲିଙ୍କ ଅଛି କେଉଁଥିରେ? ନା ଅଛି ଷ୍ଟେଟ୍ ବ୍ୟାଙ୍କରେ। ମୁଁ କହିଲି, ମାନେ ସରି, ଡିବିଟି ଲିଙ୍କ ଅଛି ତାଙ୍କର ପଞ୍ଜାବ ବ୍ୟାଙ୍କରେ, କିନ୍ତୁ ସେ ଦେଇଛନ୍ତି ସୁଭଦ୍ରାରେ ଷ୍ଟେଟ୍ ବ୍ୟାଙ୍କ। ମୁଁ କହିଲି ତୁରନ୍ତ ଯାଇକି ଆପଣମାନେ ଷ୍ଟେଟ୍ ବ୍ୟାଙ୍କକୁ ଟ୍ରାନ୍ସଫର୍ କରନ୍ତୁ ଏବଂ ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବରଟି ଅଛି ଷ୍ଟେଟ୍ ବ୍ୟାଙ୍କରେ, ଆପଣ ସ୍ୱାମୀଙ୍କର ନମ୍ବର, ତାକୁ ଆପଣଙ୍କର ନମ୍ବରଟି ଆଡ଼୍ କରନ୍ତୁ। ଯଦି ଆପଣମାନେ ଏଇସବୁ ଅପଡ଼େଟ୍ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଟଙ୍କାଟି ପାଇପାରିବେ। ଆଉ ବାକି ରହିଲା ଯେଉଁ ହିତାଧିକାରୀଙ୍କର ଯାଇକି ସବୁ ଠିକ୍ ଅଛି, ସେ ପୁରାପୁରି ସିଓର ଯେ ଆପଣମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ତାପରେ କାହିଁ ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି? ତ ଦେଖନ୍ତୁ, ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତା ମାନେ ଆପଣମାନେ ପଇସା ପାଇବେନି, ଏସବୁ ଭୁଲ ଧାରଣା ଆପଣମାନଙ୍କର। ଅଣ୍ଡର ପ୍ରୋସେସ୍ ଶୋ କରୁଥିଲା ପରେ ବି ଆପଣମାନେ ପଇସା ପାଇବେ ଏବଂ ପଇସା ପାଇସାରିବା ପରେ ଆପଣମାନଙ୍କର ଯାହାକି ସ୍ୱୀକୃତି ସ୍ଥିତି ଜାଗାରେ ଏଠି ଆପ୍ରୁଭ୍ ଲେଖିବ ଏବଂ ଏଇ ପେମେଣ୍ଟ ସ୍ଥିତିରେ ଆପଣମାନଙ୍କର ସକ୍ସେସଫୁଲ୍ ଡିସବର୍ସ ଲେଖିବ। ତ ଆପଣମାନେ ଏବେ ବୁଝିପାରିଲେ, ଏଇ ଅଣ୍ଡର ପ୍ରୋସେସ୍ ଥିଲେ ବି ଆପଣମାନଙ୍କୁ ପଇସା ଆସିବ। ଏ ନେଇ ମୁଁ ତିନି ଥର ଲାଇଭ୍ ପ୍ରୁଫ୍ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇଛି ଏବଂ କଲ୍ ସେଣ୍ଟରର ମତାମତ ପୁରାପୁରି ରେକର୍ଡ଼ିଂ ଆପଣମାନଙ୍କୁ ଶୁଣେଇଥିଲି ଯେ ଯଦି ଆପଣମାନଙ୍କର ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ୍ ରହୁଛି, ଆପଣମାନେ ପଇସା ପାଇବେ। ପଇସା ପାଇସାରିବା ପରେ ଆପଣମାନଙ୍କର ଷ୍ଟାଟସ୍ଟି ଚେଞ୍ଜ ହେବ ବା ଆପ୍ରୁଭ୍ ହେବ ଏବଂ ପେମେଣ୍ଟ ସ୍ଥିତି ଜାଗାରେ ଯେମିତିକି ଆପଣମାନଙ୍କର ଷ୍ଟାଟସ୍ଟି ସକ୍ସେସଫୁଲ୍ ଡିସବର୍ସ ଲେଖାଯିବ। ତ ଏବେ ଆପଣମାନେ ଜାଣିପାରିଲେ। ତ ଦେଖନ୍ତୁ, ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେବେଳେ ମୁଁ ଗୋଟେ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତାପରେ ବି ଆହୁରି ଗୋଟିଏ କଥା କହି ରଖୁଛି, ଆପଣମାନେ ଏବେ ଫିଲ୍ଡ ଭେରିଫିକେସନ୍ ଚାଲିଛି ଏବଂ ଅଙ୍ଗନବାଡ଼ି କର୍ମୀ ଦିଦିମାନେ ଯାଇକି ପ୍ରତ୍ୟେକ ୱାର୍ଡ଼ରେ କରୁଛନ୍ତି। ତ ଦେଖନ୍ତୁ, ମୋ ଭଉଣୀ ଜଣେ ଅଙ୍ଗନବାଡ଼ି କର୍ମୀ, ମୁଁ ପୂର୍ବରୁ ବି ମଧ୍ୟ କହିଥିଲି, ମୁଁ ବି ମଧ୍ୟ ତାଙ୍କ ସାଙ୍ଗରେ ଯାଉଛି ଏବଂ ଯେଉଁ ହିତାଧିକାରୀ ମା' ମାନେ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି ବା ଭଉଣୀମାନେ ପାଇନାହାନ୍ତି, ଆମେ ତାଙ୍କର ଡକୁମେଣ୍ଟ ସବୁ କରେକ୍ସନ୍ କରିକି ଆମର ଉପର ଲେବୁଲ୍ ବା ଆମେ ବ୍ଲକକୁ ଦେଉଛୁ। ତ ବ୍ଲକ ଅଧିକାରୀ ସେମାନେ ତାଙ୍କ ଉପର ଲେବୁଲକୁ ପଠାଉଛନ୍ତି। ଏମିତି ଆପଣମାନଙ୍କର ଫର୍ମ ଉପର ଉପର ଲେବୁଲକୁ ଯାଇକି ସକ୍ସେସ୍ ହେବ। ତ ଦେଖନ୍ତୁ, ଯଦି ଆପଣମାନେ ଅଣ୍ଡର ପ୍ରୋସେସ୍ ରହୁଛି, ଯାହାକି ଆପଣମାନଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣମାନେ ପୁରାପୁରି ସିଓର ଅଛନ୍ତି ଯେ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥାଇକି ବି ଏଠି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଦିଦି କର୍ମୀଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ଆପଣମାନଙ୍କର ଡକୁମେଣ୍ଟକୁ ଆଉଥରେ ଦେଇକି ଭେରିଫିକେସନ୍ଟି କରିଦିଅନ୍ତୁ। ଏଇଟା ଆପଣମାନେ କିଛି କରିବେନି, ସେ ଅଙ୍ଗନବାଡ଼ି ଦିଦି କର୍ମୀ ଜଣକ କରିବେ। ତ ଏବେ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।